ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ମୁଁ ଆପଣଙ୍କ ପାଇଁକି ନେଇ ଆସିଛି ଗୋଟେ ଶାଗର ରେସିପି। ଆଜି ବ୍ଲଗ୍ ନୁହେଁ, ଆଜି ଶାଗର ରେସିପି ନେଇକି ଆସିଛି, ଯାହାକି ପଶ୍ଚିମ ଓଡ଼ିଶାରେ ଏହି ଶାଗଟି ବହୁତ ଫେମସ୍ ଆଉ ଖାଇବାକୁ ମଧ୍ୟ ସତରେ ବହୁତ ଭଲ ଲାଗେ। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ତାର ନାଁ ହେଉଛି କୁଲେର ଶାଗ ଆଉ ଖାଇବାକୁ ବହୁତ ସତରେ ବହୁତ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଏଇଠି ମୁଁ ନେଇଛି କୁଲେର ଶାଗ ଏବଂ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏହି ଶାଗକୁ ଆମେ ଚୁନ ଚୁନ କରି କାଟି ନେବା। ଆଉ ଏଇ କୁଲେର ଶାଗର ପତ୍ର ଗୁଡ଼ିକ ଦେଖନ୍ତୁ କିପରି ପୁରା ପାନପତ୍ର ଟାଇପ୍ ରହିଛି ଆଉ ଖାଇବାକୁ ପୁରା ଟେଷ୍ଟି। ନିଶ୍ଚୟ ଏହି ଶାଗ ପାଇଲେ ଆପଣ ନିଶ୍ଚୟ ଏହି ରେସିପି ବନେଇବେ। ଶାଗରେ ଆପଣ ଯେକୌଣସି ବନେଇ ପାରନ୍ତି, କୁଲେର ଶାଗ ଭଜା କିମ୍ବା ଆଉ କ'ଣ ତରକାରୀ, ଯେକୌଣସି ଆଇଟମ୍ ବନେଇ ଆପଣ ଏହି ଶାଗଟିକୁ ଖାଇବେ। ବର୍ତ୍ତମାନ କୁଲେର ଶାଗ ଭଜା ପାଇଁ ମୁଁ ନେଇଛି କୁଲେର ଶାଗକୁ କାଟି ନେଇଛି ଛୋଟ ଛୋଟ ଖଣ୍ଡ କରି। ଏଇଠି ମୁଁ ଗୋଟେ ପିଆଜ ନେଇଛି, ଛୋଟ ଛୋଟ ଚୁନା କରି କାଟି ଦେଇଛି, କିଛି ପଞ୍ଚଫୁଟଣ, ଆଉ ଏବେ ବଢ଼ିକୁ ମୁଁ ଭାଜି ଦେଇଥିଲି, ରସୁଣ କୁଚି କଟା ଏବଂ ଶୁଖିଲା ଲଙ୍କା ଏବଂ ଗୋଟେ ଟମାଟୋ ଲାଗିବ। ଏ ଟମାଟୋ ମୁଁ ଭୁଲି ଯାଇଛି ମାନେ ଦେବା ପାଇଁକି। ଏବେ ଆଉ କିଛି ବାଦାମ, ଏଇଠି କଞ୍ଚା ବାଦାମ ନେଇଛି। ଏବେ ୟାକୁ ହାଲକା ପାଣି ଦେଇ ବାଟି ନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ କିମ୍ବା ପ୍ୟାନ୍ ନେଇଯିବା। ମୁଁ ଏଇ କଢ଼େଇରେ ବଡ଼ି ଭାଜିଥିଲି, ତ ଏଇ ପ୍ୟାନ୍ରେ ମୁଁ କୁଲେର ଶାଗ ଭଜା କରୁଛି। ପ୍ୟାନ୍ ତାତିଗଲା, ଆମେ ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି।
ବର୍ତ୍ତମାନ ଆମ ତେଲ ତାତିଗଲାଣି। ଏବେ ଆମେ ସେଥିରେ ଦେଇଦେବା ପଞ୍ଚଫୁଟଣ। ଏବେ ପଞ୍ଚଫୁଟଣ 1ରୁ 2 ସେକେଣ୍ଡ ଭାଜି ନେବା। ପଞ୍ଚଫୁଟଣ ଭାଜି ହୋଇସାରିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଏବେ ଶୁଖିଲା ଲଙ୍କା ଭାଜି ହୋଇସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ଛୋଟ ଛୋଟ ଖଣ୍ଡ କାଟିଥିବା ରସୁଣ କୋଲା। ଏବେ ରସୁଣକୁ ହାଲକା ଭାଜି ନେବା। ରସୁଣର ଟିକେ ସ୍ମେଲ୍ ପଳେଇଲା ପରେ ଆମେ ସେଥିରେ ଦେଇଦେବା ଯେଉଁ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କାଟିଥିଲେ, ସେଇ ପିଆଜ ଚୁନାକୁ ଦେଇଦେବା। ବର୍ତ୍ତମାନ ପିଆଜ ହାଲକା ଭାଜି ହୋଇଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଟମାଟ, ଗୋଟେ ଛୋଟ ସାଇଜ୍ ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ଦେଇଦେବା। ଏବେ ଆମେ ଟମାଟୋକୁ ହାଲକା ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ବାଦାମକୁ ହାଲକା ପାଣି ଦେଇ ଚଟଣି ବନେଇ ଦେଇଛି। ଏବେ ଦେଖନ୍ତୁ, ପିଆଜ ହାଲକା ଭାଜି ହୋଇସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ଭାଜି ରଖିଥିବା ବଢ଼ିକୁ ଏବଂ ଆକୁ 1ରୁ 1 ମିନିଟ୍ ଚଲେଇ ନେବା। ଏବଂ ଏବେ ଏଥିରେ ଆମେ ଦେଇଦେବା ଯେଉଁ ବାଦାମ ଚଟଣି। ଏବେ ଆମେ ଏଥିରେ ବାଦାମ ଚଟଣି ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ମିକ୍ସ କରିଦେବା ଭଲ ଭାବରେ। ଏଇଠି ମୁଁ ହାଲକା ଟିକେ ପାଣି ଦେଇଦେଉଛି, ନହେଲେ ବାଦାମ ଯେଉଁ ପେଷ୍ଟଟା ଲାଗିଯିବ। ହାଲକା ପାଣି ଦେଇଦେବେ।
ବର୍ତ୍ତମାନ ଦେଖିନିଅନ୍ତୁ, ଆମ ବାଦାମ ହାଲକା ଭାଜି ହୋଇଯାଇଛି, ବାଦାମ ପେଷ୍ଟଟି। ଏବେ ଆମେ ଏଥିରେ କାଟି ରଖିଥିବା କୁଲେର ଶାଗକୁ ଦେଇଦେବା। ଏବେ ଭଲ ଭାବରେ ତାକୁ ଗୋଳେଇଦେବା। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଶାଗ ହାଲକା ସିଝିଗଲାଣି। ଏବେ ଆମେ ଏଥିରେ ହାଲକା ପାଣି ଦେଇଦେବା ଟିକେ। ଏଥିରେ ଆପଣ ପାଣି ନ ଦେଇ କ୍ଷୀର ମଧ୍ୟ ଏଥିରେ ଦେଇପାରନ୍ତି। ଏଇ ଟାଇମ୍ରେ ପାଣି ଦେବେନି, କିନ୍ତୁ କ୍ଷୀର ଦେବେ। ଆଉ ମୁଁ ଏଥିରେ ବାଦାମ ଦେଇଛି ତ ଆଉ କ୍ଷୀର ଦେଉନି। ଆଉ ଏମିତିରେ ଏବେ ଆମେ 10 ମିନିଟ୍ ଖଣ୍ଡେ କରି ଛାଡ଼ିଦେବା।
ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଶାଗ ସିଝିବାର 10 ମିନିଟ୍ ହୋଇସାରିଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମ ଶାଗ ଭଲ ଭାବରେ ସିଝିଯାଇଛି ଆଉ ବାଦାମ ଚଟଣି ବି ଶାଗ ସହିତ ବହୁତ ଭଲ ଭାବରେ ମିଶିଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆମର କୁଲେର ଶାଗ ବାଦାମ ଦିଆ ଚଟଣି ଭଜା।
ଏବେ ଆମର ଶାଗ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଦେଖନ୍ତୁ, ଆମର ବଡ଼ି ମଧ୍ୟ ବହୁତ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କୁଲେର ଶାଗ ଭଜା, ଆଉ ଖାଇବାକୁ ବହୁତ ଟେଷ୍ଟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର। ଆଉ କମେଣ୍ଟରେ ଜଣାଇବେ କିପରି ହେଇଛି ଏହି ଶାଗଟି।